अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଯାଏଁ ବାହାରିନୁ? ଆମେ ଅର୍ଚ୍ଚନାଙ୍କ ଘରକୁ ଯିବା ପରା, ସମୟ ତ ହେଇଗଲାଣି। ବାପା ବଡ଼ ବାପା ବି ଆସୁଥିବେ, ତୁ ଯାଉନୁ ବାହାରିବୁ।
ଦେବା, ତୋ ବାପା ଯିବା କ'ଣ ଦରକାର? ନଗଲେ ଚଳନ୍ତାନି?
କ'ଣ ପାଇଁ? ସେମାନେ ତ ଆମ ସମସ୍ତଙ୍କୁ ଡାକିଛନ୍ତି, ତାହେଲେ ବାପା କାହିଁକି ଯିବେନି?
ଭାଇ, ମୋତେ ଲାଗୁଛି ବାପାଙ୍କର ବଦ ଅଭ୍ୟାସ ଆଉ କଥାବାର୍ତ୍ତା ପାଇଁ ବୋଉ ବୋଧେ ତାଙ୍କୁ ଯିବା ପାଇଁ ମନା କରୁଛି। ବାପା ପିଆପି କରନ୍ତି ବୋଲି ଯଦି ତାଙ୍କ ଘର ଲୋକ ଜାଣିଯାଆନ୍ତି ତାହେଲେ ସେଥିପାଇଁ ବୋଧେ ବୋଉ ବାପାକୁ ଯିବାକୁ ମନା କରୁଛି।
ବାସ୍, ସେଇ କଥା କହୁଥିଲି ପରା।
ମାମା, ମୁଁ କେବେ ଭାବିନଥିଲି ମୋ ଆଇଡ଼ିଆଟା ଏତେ ବଢ଼ିଆ ସେ କାମ ଦେବ ବୋଲି। ସତରେ ସେ ଦେବଙ୍କର ମା ବହୁତ ଲୋଭୀ। ସେତିକି ମିଛ ତ ଆପଣଙ୍କୁ କହିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏ ଗହଣା ସବୁ ଭୁଲିଯିବାକୁ ପଡ଼ିବ। ଗୁଡ୍, ଏଇଟା ହେଉଛି ଭଲ ଶାଶୁ ମାଙ୍କର ଲକ୍ଷଣ। ମାମା, ତମର ସେ ଲେଡିକୁ ଥରେ ଦେଖିବାର ଥିଲା।
ମୁଁ ଜାଣେ ଏ ଲୋୟର କ୍ଲାସର ଲୋକମାନେ ସେମିତିକା, ଖାଲି ଟିକେ ଦାନା ପକେଇବ ଜାଲରେ ଫସିଯିବେ।
ତମେ ଦେଖିବ ମାମା, ନିଶ୍ଚୟ ସେ କିଛି ନା କିଛି ପ୍ଲାନ୍ କରିବେ, କାହିଁକି ନା ମୁଁ ତାଙ୍କୁ ଏତେ ଲୋଭ ଦେଖେଇଛି ଯେ ସେ କେବେ ବି ଚାହିଁବେନି ଏ ବାହାଘର ଭାଙ୍ଗୁ ବୋଲି।
ତାହେଲେ ଅର୍ଚ୍ଚନାର ବାପା ମାକୁ ବହୁତ ଶୀଘ୍ର ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି। ସେମାନେ ଆମ ସାଙ୍ଗରେ ଯାହା କରିଛନ୍ତି ସେଇଟା ହିଁ ହବ ତା ବଦଳରେ ଭାର୍ଗବୀର ରିଭେଞ୍ଜ। ଭଲ ହେଲା ତୁ ଦେବର ମାକୁ ତୋ ଜାଲରେ ଫସେଇ ଦେଲୁ। ଅର୍ଚ୍ଚନାର ବାହାଘର ପରେ ବି ତା ଶାଶୁ ମା ଆମ ଇଶାରାରେ ନାଚିପାରିବ। ଆଉ ତାପରେ ଅର୍ଚ୍ଚନାର ବୋଉ ବହୁତ ପସ୍ତେଇବ। ଝିଅକୁ ବହୁତ ସପୋର୍ଟ କରୁଥିଲା ନା, ଏମିତି ଅବସ୍ଥା ହେଇଯିବ ଯେ ସିଏ ଉପାସନା ଆଉ ପୂଜାର ବାହାଘର ଖୋଜିବାକୁ ଡରିବ।
ହଁ, ସେୟା ହବା ଦରକାର। ମୁଁ ସେମାନଙ୍କ ସାମ୍ନାରେ ଭଲେଇ ହେବାର ନାଟକ କରିବି, ଆଗକୁ ଗଲେ ଯେମିତି ମୋ ଉପରେ କେହି ବି ସନ୍ଦେହ କରିବେନି।
ଯାହା ହଉ ତୁ ବୁଝିପାରିଲୁ ଶାଶୁଘର ଲୋକଙ୍କୁ କେମିତି ନିଜ କଣ୍ଟ୍ରୋଲରେ ରଖିବାକୁ ହବ। ଏବେ ମତେ ଲାଗୁଛି ତୁ ହଉଛୁ ମୋ ଝିଅ। ହଁ ଶୁଣ, ଏବେ ତୁ ଶାଶୁଘରକୁ ଯା ଆଉ ସମସ୍ତଙ୍କ ଉପରେ ନଜର ରଖ, ଯେମିତି ବାହାଘର ପୂର୍ବରୁ ଆଉ କିଛି ଡ୍ରାମା କ୍ରିଏଟ୍ ନ ହୁଏ। ହେଲା?
ସେମାନଙ୍କୁ ଲାଗିବା ଦରକାର ଦେବଙ୍କ ଭିତରେ ଏସବୁ ଗୁଣ ଅଛି ବୋଲି। ଆଉ ସେତିକି ମିଛ ତ ଆପଣଙ୍କୁ କହିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏ ଗହଣା ସବୁ ଭୁଲିଯିବାକୁ ପଡ଼ିବ।
କ'ଣ କରିବି, କେମିତି କରିବି, ମୋ ମୁଣ୍ଡ ତ ବିଲକୁଲ କାମ କରୁନି। ଆରେ କେମିତି ମିଛ ଗୁଡ଼ାକୁ ସତ କଥା କହିବି? ଆମର ଥିଲା ବାଲା ଘର, ମୋ ପୁଅ ବହୁତ ପାଠ ପଢୁଛି, ବହୁତ ଟଙ୍କା ରୋଜଗାର କରୁଛି, ଏଗୁଡ଼ା ମୁଁ କେମିତି କହିବି? ହାସ୍, ସେ ପରା ଆମ ବେଶଭୂଷା ଦେଖିଲେ କହିଦେବେ ଆମର କିଛି ନାହିଁ ବୋଲି। ଦେବା ଆଉ ମୁଁ ଯଦି ଯାଇଥାନ୍ତୁ ତାହେଲେ ମୁଁ କ'ଣଟା କେମିତି କହିଥାନ୍ତି। ଏରେ ତା ବାପା ବଡ଼ ବାପା ଯିବେ, ମୁଁ ତାଙ୍କ ଆଗରେ ଏତେ ବଡ଼ ମିଛ କଥା କେମିତି କହିବି? ନା।
ବୋଉ, ତୁ ଏଯାଏଁ ବାହାରିନୁ? ଆମେ ଅର୍ଚ୍ଚନାଙ୍କ ଘରକୁ ଯିବା ପରା, ସମୟ ତ ହେଇଗଲାଣି। ବାପା ବଡ଼ ବାପା ବି ଆସୁଥିବେ, ତୁ ଯାଉନୁ ବାହାରିବୁ।
ଦେବା, ତୋ ବାପା ଯିବା କ'ଣ ଦରକାର? ନଗଲେ ଚଳନ୍ତାନି?
କ'ଣ ପାଇଁ? ସେମାନେ ତ ଆମ ସମସ୍ତଙ୍କୁ ଡାକିଛନ୍ତି, ତାହେଲେ ବାପା କାହିଁକି ଯିବେନି?
ଭାଇ, ମୋତେ ଲାଗୁଛି ବାପାଙ୍କର ବଦ ଅଭ୍ୟାସ ଆଉ କଥାବାର୍ତ୍ତା ପାଇଁ ବୋଉ ବୋଧେ ତାଙ୍କୁ ଯିବା ପାଇଁ ମନା କରୁଛି। ବାପା ପିଆପି କରନ୍ତି ବୋଲି ଯଦି ତାଙ୍କ ଘର ଲୋକ ଜାଣିଯାଆନ୍ତି ତାହେଲେ ସେଥିପାଇଁ ବୋଧେ ବୋଉ ବାପାକୁ ଯିବାକୁ ମନା କରୁଛି।
ବାସ୍, ସେଇ କଥା କହୁଥିଲି ପରା।
ଅଚୁ, ସେମାନେ କେତେବେଳେ ବି ଆସି ଯାଇପାରନ୍ତି, ତୁ ସଜ।
ବହୁତ ସୁନ୍ଦର ଦିଶୁଛି। କେଜାଣି ସେମାନେ କେମିତିକା ଲୋକ, ଯେଉଁମାନେ ମୋ ଏତେ ସୁନ୍ଦର ଝିଅକୁ ବୋହୂ କରିକି ନେବେନି ବୋଲି ବାହାଘର ଭାଙ୍ଗି ଚାଲିଗଲେ। ମୁଁ ତ କହିବି ସେମାନେ ସବୁ ହତଭାଗ, କିନ୍ତୁ ଦେବ ବହୁତ ଭାଗ୍ୟବାନ, କାହିଁକି ନା ତାଙ୍କୁ ତୋ ଭଳିଆ ସ୍ତ୍ରୀ ମିଳିବ।
ସେଇ କଥା ଆପଣ ଜାଣିଛନ୍ତି ମା, କିନ୍ତୁ ଅର୍ଚ୍ଚନାଙ୍କୁ ଯିଏ ଦେଖିବାକୁ ଆସୁଛନ୍ତି ସେମାନେ ଜାଣିନାହାନ୍ତି। ସେମାନେ ବି ଜାଣିବା ଦରକାର ନା ଅର୍ଚ୍ଚନା କୋଉ ପରିବାରର ଝିଅ। ନିଅ, ଏଇ ଗହଣାଟା ପିନ୍ଧିଦିଅ। ଏଇଟା ପିନ୍ଧିଲେ ନା ତମେ ଆହୁରି ବହୁତ ସୁନ୍ଦର ଦେଖାଯିବ। ନିଅ।
ନାଇଁ ନୂଆ ବୋଉ, ଥାଉ, ଏସବୁ ତ ବହୁତ ଦାମୀ।
ତମଠୁ କମ୍। ଅର୍ଚ୍ଚନା, ଘରର ଜିନିଷ ଘରର ଝିଅ ପିନ୍ଧିବ, ଏଥିରେ ଅସୁବିଧା କୋଉଠି ରହିଲା? ଏମିତିରେ ଥରେ ପିନ୍ଧିଦେଲେ କ'ଣ ଗହଣାଟା ଘୋରି ହେଇଯିବ କି? ହବନି ନା। ତା ଛଡ଼ା ଗୋଟେ ଭଉଣୀ ଆଉ ଗୋଟେ ଭଉଣୀକୁ ଗହଣା ଦଉଛି, ଏଥିରେ ଦାମର କଥା କୋଉଠି ଉଠିଲା? ପ୍ଲିଜ୍ ୟାକୁ ତମେ ପିନ୍ଧିଦିଅ। ମା, ଆପଣ ତାଙ୍କୁ ଟିକେ ବୁଝାଉନାହାନ୍ତି।
ପିନ୍ଧୁଛୁ, ନୂଆ ବୋହୂ ଏତେ ଖୁସି ମନରେ ଦଉଛି, ତୁ ନ ପିନ୍ଧିଲେ ତା ମନ ଦୁଃଖ ହବ।
ରୁହ ରୁହ, ମୁଁ ପିନ୍ଧେଇ ଦଉଛି। ଏ ଘରେ ନିଜକୁ ବହୁତ ଭଲ ଆଉ ଇନୋସେଣ୍ଟ ଶୋ କରିବାକୁ ହେଲେ ମୋତେ ଉପାସନାକୁ ୟୁଜ୍ କରିବାକୁ ପଡ଼ିବ। ଉପାସନା ହିଁ ମୋ ପାଇଁ ସବୁବେଳେ ଏମିତି ଗୋଟେ ଅସ୍ତ୍ର ହେଇପାରିବେ, ଯିଏ ମୋ ପାଇଁ ସବୁ ରାସ୍ତା ସହଜ କରିଦେବ। ଉପାସନା, ତମେ ଠିକ୍ ଅଛ ନା? ତମ ରାଗ ଶାନ୍ତ ହେଲା କି ନାହିଁ?
ନୂଆ ବୋଉ, ତମେ ଏଠୁ ଯାଅ ପ୍ଲିଜ୍। ମୋର କାହାର ସହାନୁଭୂତି ଦରକାର ନାହିଁ, ସ୍ପେଶାଲି ତମର।
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ଗୋଟେ କଥା କହିବି, ତମେ ମୋ ଉପରେ ରାଗିଲେ ନା ଚଳିବ, କିନ୍ତୁ ତମେ ମାଆଙ୍କ ଉପରେ ରାଗିବାଟା ଉଚିତ ନଥିଲା।
ନୂଆ ବୋଉ, ତମେ ଏଠୁ ଯିବ ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।